ତୁ ମତେ ଗୋଟେ କଥା କହ ମୁକ୍ତି, ସବୁ ସତ ଜାଣିଲା ପରେ ବି କାହିଁକି ଏମିତି ଚୁପ୍ ଅଛୁ? ସେଦିନ ରାତି କଥା କାହିଁକି କିଛି କହୁନୁ? କାହିଁକି କହୁନୁ ତୋ ସହିତ ସେଦିନ କ'ଣ ହେଇଥିଲା?
କାହିଁକି ନା ମୋ ଶତ୍ରୁକୁ ମୁଁ ନିଜେ ଦଣ୍ଡ ଦେବାକୁ ଚାହେଁ। ମତେ ଧୋକା ଦେଇଥିବା, ମୋର କ୍ଷତି କରିବାକୁ ଚେଷ୍ଟା କରିଥିବା ପ୍ରତିଟି ମଣିଷକୁ ମୁଁ ନିଜେ ସାମ୍ନା କରିବାକୁ ଚାହେଁ। And your time starts now.
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଦେଖ, ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମେ ଟିକେ ବେଶୀ ଭାବି ଦଉଛେ, କାହିଁକି ନା ଆମେ ସମସ୍ତେ ମିଶିକି ମୁକ୍ତିକୁ ମାରିଛେ ନା, ତ ସେଇଥିପାଇଁ ତାର ସମାନ ଚେହେରା ଆମକୁ ମୁକ୍ତି ଭଳିଆ ଲାଗୁଛି। ହୁଏ, ଡରରେ ବେଳେବେଳେ ମଣିଷ ସହିତ ଏମିତି ହୁଏ। ନିଜ ଭିତରେ ଥିବା ଡରକୁ ବାହାର କରିଦିଅ, ମୁକ୍ତିକୁ ଭୁଲିଯାଅ, ବାସ୍।
ଜୟଦେବ, ତମେ ଏତେ ବିଶ୍ୱାସ ସହିତ କେମିତି କହିପାରୁଛ ଯେ ସେ ମୁକ୍ତି ନୁହଁ?
ମୋ ମନ କହୁଛି ସେ ମୁକ୍ତି ନୁହଁ।
କିନ୍ତୁ ମୋ ମନ କହୁଛି ଇଏ ହିଁ ମୁକ୍ତି। ତାହେଲେ କୁହ, କାହା ମନ କଥା ଆମେ ଶୁଣିବା?
ନତାଶା, ତମେ କୁହ ନତାଶା, ମୁକ୍ତି ଆଉ ଅମ୍ବିକା ଭିତରେ କିଛି ବି ସିମିଲାରିଟି ଲାଗୁଛି କି? ଏ ଦୁହେଁ ଦୁହିଁଙ୍କର ପୁରା ଅପୋଜିଟ୍, ସେ କ୍ୟାନଟ୍ ବି ମୁକ୍ତି। ଠିକ କହିଲା ନତାଶା?
ଠିକ ଠିକ, ମାଇ ଫୁଟ୍ ଜୟଦେବ। I no ମୁକ୍ତି, ତୁ ହିଁ ଅମ୍ବିକା ହେଇକି ଫେରି ଆସିଛୁ। ତୁ ବାହାରୁ ଯେତେ ଷ୍ଟ୍ରଙ୍ଗ ଦେଖେଇ ମୁକ୍ତି, ବଟ୍ I no ଭିତରୁ ତୁ ବହୁତ ୱିକ୍ ଅଛୁ। ଆଉ ସେଇଥିପାଇଁ ତ କୋଉଠି ଗୋଟେ ଲୁଚିକି ନିଶ୍ଚୟ କାନ୍ଦୁଛୁ ତୁ।
ଦେଖିଲୁ ତ ମୁକ୍ତି, ଏ ଦୁନିଆ ଆଉ ଏ ଜୀବନ ଆଣିକି କାହାକୁ କୋଉ ମୋଡ଼ରେ ପହଞ୍ଚେଇ ଦଉଛି। ଯୋଉ ଲୋକମାନେ ମୋ ପାଇଁ ଖରାପ, ମୋ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନେ କେତେ ଅଇଶ ଆରାମରେ ଅଛନ୍ତି। ଆଉ ଯୋଉମାନେ ଭଲ ଥିଲେ, ଯୋଉମାନେ ତୋ ପାଇଁ ଆଉ ତୋ ଭଲ ପାଇଁ ଚିନ୍ତା କରୁଥିଲେ, ସେମାନେ ଆଜି ବି ଦୁଃଖରେ ଅଛନ୍ତି, ତତେ ଖୋଜୁଛନ୍ତି। ହେଲେ କିଛି କଥା ନାହିଁ, ଏବେ ସମସ୍ତଙ୍କୁ ତାଙ୍କ ପାପର ଦଣ୍ଡ ମୁଁ ଦେବି। ସମସ୍ତଙ୍କୁ ଗୋଟି ଗୋଟି କରି ସେମାନଙ୍କ ଭୁଲ ପ୍ରାୟଶ୍ଚିତ କରେଇବି।
ଏଇଠି ଅଛୁ। ଦେଖ ମୁକ୍ତି, ଏବେ ଏଠି କେହି ବି ନାହାନ୍ତି, ନା ଆଦି ନା ତୋର ସେ so called mom Mrs Gayatri Devi. So please ଏବେ ନାଟକ କରିବା ବନ୍ଦ କର। ତୁ ପୁରା ଦୁନିଆକୁ ବୋକା ବନେଇ ପାରୁ ମୁକ୍ତି, ହେଲେ ମତେ ନୁହଁ। ଏ ନତାଶା ମୁକ୍ତିର ଛାଇକୁ ବି ଚିହ୍ନିପାରେ, କାହିଁକି ତୁ ହଉଛୁ ମୋ ସାନ ଭଉଣୀ। So you are exposed, Miss Mukti. I am damn sure ତୁ ଏଠି ପ୍ରତିଶୋଧ ନେବା ପାଇଁ ଆସିଛୁ ନା? Am I right? ଆଉ ସିଏ ବି ଅମ୍ବିକା ହେଇକି। ତୁ ମୋତେ ଗୋଟେ କଥା କହ ମୁକ୍ତି, ସବୁ ସତ ଜାଣିଲା ପରେ ବି କାହିଁକି ଏମିତି ଚୁପ୍ ଅଛୁ? ସେଦିନ ରାତି କଥା କାହିଁକି କିଛି କହୁନୁ? କାହିଁକି କହୁନୁ ତୋ ସହିତ ସେଦିନ କ'ଣ ହେଇଥିଲା?
କାହିଁକି ନା ମୋ ଶତ୍ରୁକୁ ମୁଁ ନିଜେ ଦଣ୍ଡ ଦେବାକୁ ଚାହେଁ। ମତେ ଧୋକା ଦେଇଥିବା, ମୋର କ୍ଷତି କରିବାକୁ ଚେଷ୍ଟା କରିଥିବା ପ୍ରତିଟି ମଣିଷକୁ ମୁଁ ନିଜେ ସାମ୍ନା କରିବାକୁ ଚାହେଁ। And your time starts now.
Vivek, ଗୋଟେ ମିନିଟ୍। What? ମୁଁ ଜାଣିଛି ତମେ ନତାଶାଙ୍କ ଉପରେ ରାଗିଛ, ସେଥିପାଇଁ ତମେ ତାଙ୍କ ସହିତ କଥା ହଉନ। କିନ୍ତୁ ମୁକ୍ତି ବି ମୋ ଉପରେ ରାଗିଛନ୍ତି କି ସେଥିପାଇଁ ମୋତେ ନ ଚିହ୍ନିବାର ଆକ୍ଟିଂ କରୁଛନ୍ତି? ଦେଖ ବିବେକ, ଯଦି ସେମିତି କିଛି କଥା ହେଇଥାଏ ତାହେଲେ ପ୍ଲିଜ୍ ମୋତେ କହିଦିଅ। ମୁଁ କିଛି ବି କରିବି ତାଙ୍କୁ ମନେଇବା ପାଇଁ। ମାନେ ଥରେ ତାଙ୍କୁ ରିକ୍ୱେଷ୍ଟ କର ମୋ ସହିତ କଥା ହେବା ପାଇଁ, ମୁଁ ସବୁ କିଛି ଠିକ୍ କରିଦେବି। ଦେଖ ବିବେକ, ଯଦି ସେମିତି କିଛି କଥା ଅଛି ନା ତାହେଲେ ମୋତେ କୁହ, ମୁଁ ସବୁ କିଛି ଠିକ୍ କରିଦେବି। କିନ୍ତୁ ପ୍ଲିଜ୍ ତାଙ୍କୁ ଥରେ ରିକ୍ୱେଷ୍ଟ କର ମୋ ସହିତ କଥା ହେବା ପାଇଁ। ଦେଖିବ ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି, ମୁଁ ସବୁ ଠିକ୍ କରିଦେବି। ଆଉ ବିବେକ, ତମ ସହିତ ଯାହା ବି କିଛି ହେଇଛି ନା, ସେଇଟା ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଆଉ ତମ ଭୁଲ ବି ଥିଲା। ତାହେଲେ ତାର ଦଣ୍ଡ ମୋତେ କ'ଣ ପାଇଁ ଦଉଛ? କାହିଁକି ମୋ ମୁକ୍ତି ମୋଠୁ ଦୂରେଇ ରହିଛନ୍ତି? ଆଉ ତମେ ତ ଜାଣିଛ ନା, ମୁକ୍ତି ଗୋଟେ ବହୁତ ବଡ଼ ଡ୍ରାମା କୁଇନ୍। ସେ ଆଗରୁ ବି ମୋ ଉପରେ ଏମିତି ରାଗିବାର ଡ୍ରାମା କରିଛନ୍ତି, ଅଭିମାନ କରିଛନ୍ତି। କିନ୍ତୁ ଏଥର ନା ମୁଁ ତାଙ୍କ ଆକ୍ଟିଂରେ ଫସିବିନି। ଦେଖିବ, ତାଙ୍କ ରାଗ ଭୁଲିକି ସେ ମୋ ପାଖକୁ ଫେରି ଆସିବେ, ଦେଖିବ।
ମିଷ୍ଟର ଦାସ, ମୁଁ ଭାବୁଥିଲି ଏଠି ବୋଧେ ତମେ ଜଣେ ଚାଲାକ ମଣିଷ, ତମ ପରିବାରଙ୍କ ଭଳି ବୋକା ନୁହଁ। But no, I am wrong. ତମେ ତ ସବୁଠୁ ବଡ଼ ବୋକା। କ'ଣ ତ ସେ ନା, ହଁ, ମୁକ୍ତି, ସେ ତମର ୱାଇଫ୍ ଥିଲା ନା? ତାହେଲେ ତମ ୱାଇଫ୍ ଆଉ ମୋ ଝିଅ ଅମ୍ବିକା ଭିତରେ ଥିବା ଫରକ ତମେ ଜାଣିପାରୁନ କେମିତି? ତମେ ତାକୁ ସତରେ ଭଲ ପାଉଥିଲ ନା? ତାହେଲେ ତମେ ଅନ୍ୟ ଗୋଟେ ଝିଅକୁ ନିଜର ୱାଇଫ୍ ବୋଲି କେମିତି ଭାବୁଛ? ହଁ, ଦେଖ, ମୁଁ ଜାଣିନି ତମ ମୁକ୍ତି କୁଆଡ଼େ ଗଲା, ତମ ସହିତ କ'ଣ ହେଲା, କିନ୍ତୁ ତମ ସାମ୍ନାରେ ଥିବା ଝିଅ ମୁକ୍ତି ନୁହେଁ, ସେ କାହାର ୱାଇଫ୍ ନୁହେଁ କି କୋଉ ଘରର ବୋହୂ ନୁହେଁ। ସେ ମୋ ଝିଅ ଅମ୍ବିକା ଚୌଧୁରୀ। ଆଉ ଗୋଟେ କଥା ମନେ ରଖ, ସେ ଏଠିକି କାହା ସହିତ ଫ୍ୟାମିଲି ପାର୍ଟନର ହେବାକୁ ଆସିନି। ସେ ଆସିଛି ଏଠିକି ବିଜନେସ୍ କରିବା ପାଇଁ। ଆଉ ଯଦି ତମର ଇଚ୍ଛା ଅଛି ବିଜନେସକୁ ଆଗକୁ ବଢ଼େଇବା ପାଇଁ, ତାହେଲେ କାମ କର, ଏ ୟୁଜଲେସ୍ କଥାକୁ ଛାଡ଼ି। ବିବେକ, ମ୍ୟାନେଜରକୁ କୁହ ଡେଲି ପେପର ଆଣିବେ।
ସିଓର।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନା ଗୀତ ପରି ଗାଉଛି।
ଲାଗେ କାଇ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ମତେ ବୋଧେ ପ୍ରେମ ହେଇଛି।
ମା ମୁକ୍ତି।
Thank you, thank you Mister Das, ମୋ ଝିଅକୁ ସେଭ୍ କରିଦିଅ।
ଏ ମା ମୁକ୍ତି।
Enough! ଆଉ ନୁହଁ, ପ୍ଲିଜ। ଏ ନାଁ ଶୁଣି ଶୁଣିକି ମୁଁ ଇରିଟେଟ୍ ହେଇଗଲିଣି।
ଆଣ୍ଟି, ଏବେ ଆମେ ସମସ୍ତେ ଫସିଗଲେ। ଇଏ ତ ସମସ୍ତଙ୍କ ସାମ୍ନାରେ ଆମ ରାଜ ଖୋଲିଦେବ ଆଉ ଇଏ ଏଡିଙ୍କୁ କହିଦେବ ଯେ ଆମେ ସମସ୍ତେ ମିଶିକି ୟାକୁ ମାରିଥିଲେ।
ହେ ଭଗବାନ!
ଏବେ ଆଉ କ'ଣ? ଏବେ ୟାର ନୁହଁ, ଆମମାନଙ୍କର ହିଁ ଡେଥ୍ ଆନିଭର୍ସରୀ ମନେଇବେ। ଆଣ୍ଟି, ପ୍ଲିଜ୍, ଏବେ ତମେ ୟାର କିଛି ଗୋଟେ କର, ୟାକୁ ଅଟକାଅ ଯାଇକି ନା।
ଆରେ ମୁଁ କେମିତି ଅଟକେଇବି? ହଁ, ସେ ମୃତ୍ୟୁକୁ ଚକମା ଦେଇକି ଫେରି ଆସିଛି, ତାକୁ କେହି ବି ଅଟକେଇ ପାରିବେନି। ଏବେ ତମକୁ ଭଗବାନ ହିଁ ବଞ୍ଚେଇ ପାରିବେ।
ଆମେ ନା ଏମିତି ଭଗବାନଙ୍କୁ ଭରସା କରିକି ରହିପାରିବାନି ଆଣ୍ଟି, ନହେଲେ ପୁରା ଲାଇଫ୍ ଜେଲରେ ବସିକି ଚକି ପିସିବା ପାଇଁ ରେଡି ହେଇଯାଅ।
Mom, please call the police.
Police? ହେଲେ ପୋଲିସ କ'ଣ ପାଇଁ ଅମ୍ବିକା?
ସେ ଝିଅ ପାଇଁ। ମମ୍, ତମେ ସବୁବେଳେ କହୁଥିଲ ନା, ଯଦି ତମକୁ କିଏ ଜେଲସ୍ ଫିଲ୍ କରେ, କେହି ତମକୁ ବାରମ୍ବାର ଆଘାତ ଦିଏ, ସେ ତମର ନିଶ୍ଚୟ ଶତ୍ରୁ ହେଇଥିବ ଆଉ ତାଠୁ ଦୂରେଇକି ରହିବା ବି ଦରକାର।
ହଁ ବେଟା, ବଟ୍ ଏସବୁ
ମୁଁ ମୋ ଶତ୍ରୁକୁ ଖୋଜିକି ପାଇଗଲି। ମୋର ସବୁଠୁ ବଡ଼ ଶତ୍ରୁ, ଯିଏ ମତେ ଏ ପାର୍ଟିରେ ପୁରା ଅଣନିଶ୍ୱାସୀ କରିସାରିଲା। And mom, I'm really fed up.
Ambika, ତୁ କାହା କଥା କହୁଛୁ? ସେ ଝିଅ କିଏ?
This girl, my biggest enemy. Hello, excuse me. ମୁଁ ନା ତମକୁ ଏକ୍ସପୋଜ କରିଦେଲି ଯାହା କହିଥିଲି। ମମ୍, you know what, ମତେ ୟାର ଇରାଦା ନା ବିଲକୁଲ ବି ଠିକ୍ ଲାଗୁନି। ତମେ କହୁଥିଲ ନା ମୋର କିଏ ଜଣେ ହିଡେନ୍ ଶତ୍ରୁ ଅଛନ୍ତି ଯିଏ ମତେ ଆଟାକ୍ କରିବାକୁ ଚାହୁଁଛନ୍ତି। ମତେ ଲାଗୁଛି ଇଏ ବୋଧେ ସେଇ ଝିଅ। ମମ୍, ଜାଣିଛ, ଇଏ ମୋ ପଛରେ ଫଲୋ କରିକି ମତେ ବାଲକୋନିରୁ ଠେଲିବାକୁ ଯାଇଥିଲା।
What? Are you mad?
Just shut up! Mom, please ଜଲ୍ଦି ପୋଲିସକୁ କଲ୍ କର ଆଉ ଆରେଷ୍ଟ କର। ମତେ ମେଣ୍ଟାଲି ଷ୍ଟ୍ରେସ୍ ଦବା ସହିତ ଇଏ ମତେ ଡିଷ୍ଟର୍ବ ବି କରିଛି ଆଉ ତା ସହିତ ମତେ ଆଟାକ୍ ବି କରିଛି।
ଦେଖ, ଏଇଟା ନା ଟିକେ ଅଧିକ ହେଇଯାଉଛି। ତୁ
ଅଧିକ ତ ତମେ ମାନେ ମୋ ସହିତ କରିଛ, ବାରମ୍ବାର ଗୋଟେ ନାଁ କହିକି ଆଉ ଏ ପାର୍ଟିରେ ମତେ ଡିଷ୍ଟର୍ବ କରିକି। ବିବେକ, I think ଏମାନେ ଜାଣିନାହାନ୍ତି ଅମ୍ବିକାକୁ ଡିଷ୍ଟର୍ବ କଲେ ପନିଶମେଣ୍ଟ କ'ଣ ହେଇପାରେ।
ଚୁପ୍ କର, ତୋର ସାହସ କେମିତି ହେଲା?
ଲାଗୁଛି ତାଙ୍କଠୁ ଅଧିକା ଜେଲ୍ ଯିବାକୁ ତମର ଇଚ୍ଛା ଅଛି। ବଡ଼ ବଡ଼ ଲୋକ କଥା ହେଲା ବେଳେ ଷ୍ଟାଣ୍ଡାର୍ଡ ନଥିବା ଲୋକମାନେ ମଝିରେ କଥା କରିବା କଥା ନୁହଁ। Understand? You better understand. And you, ତୁ ନା ତୋ ନିଜର ଲିମିଟ୍ କ୍ରସ୍ କରନି। I no, ମୋର ଲାଇଫ୍ ଷ୍ଟାଇଲ୍ ଷ୍ଟାଟସ୍ ଦେଖିଲେ ତମମାନଙ୍କ ଭଳି ଝିଅମାନେ ଜେଲସ୍ ଫିଲ୍ କରନ୍ତି। ଆଣ୍ଡ you know, ମୋତେ ବହୁତ ଖୁସି ବି ଲାଗେ ତମମାନଙ୍କ ଭଳି ଝିଅଙ୍କ ମୁହଁରେ ଜେଲସ୍ ଦେଖିକି। ହେଲେ ନିଜର ଲେଭେଲ୍ କେବେ ବି ଭୁଲିବନି। ମୁକ୍ତି, ଅମ୍ବିକା, ଏ ନାଁକୁ ଯେମିତି ନ ଭୁଲୁ। Understand? You better understand.
ଏମାନଙ୍କୁ ନା କୌଣସି ପରିବର୍ତ୍ତନ ପ୍ରୋଜେକ୍ଟ କରିବାର ନାହିଁ। ଆକ୍ଚୁଆଲି ଏମାନଙ୍କୁ ମୁକ୍ତି, ମୁକ୍ତି ଆଣ୍ଡ ମୁକ୍ତି ହିଁ କରିବାର ଅଛି। Mom, it's high time we should leave.
ଗୋଟେ ମିନିଟ୍ ବେବି, ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ଅଷ୍ଟ୍ରେଲିଆରୁ ତମମାନଙ୍କ ସହିତ ବିଜନେସ୍ କରିବାକୁ ଏଠିକି ଆସିଛି, ଆଉ ତମେମାନେ ଚାହୁଁଛ ମୁଁ ଆଉ ମୋ ଝିଅର ରିଲେସନସିପ୍ ଷ୍ଟାଟସକୁ ଏକ୍ସପ୍ଲେନ୍ କରିବି? I mean, are you guys crazy? ମୁଁ ପ୍ରୋଜେକ୍ଟ ପରିବର୍ତ୍ତନରେ ଇନଭେଷ୍ଟ କରିଛି। I am lead investor. ଆଉ ତମେମାନେ ଚାହୁଁଛ ମୁଁ ତମମାନଙ୍କ ସାମ୍ନାରେ ମୋ ଝିଅର ବର୍ଥ ସାର୍ଟିଫିକେଟ୍ ଦେଖେଇବି? Like really? ମୋର ବହୁତ ବଡ଼ ଭୁଲ ହେଇଯାଇଛି ଯେ ମୁଁ ତମମାନଙ୍କ ପ୍ରୋଜେକ୍ଟରେ ଇନଭେଷ୍ଟ କରିଛି। ବିବେକ, ମ୍ୟାନେଜରଙ୍କ ସହିତ କଥା ହୁଅ। ମୁଁ ଏବେ ଏଇଠି ଏ ପରିବର୍ତ୍ତନର ପ୍ରୋଜେକ୍ଟର ଇନଭେଷ୍ଟମେଣ୍ଟକୁ ୱିଥଡ୍ର କରୁଛି, right now as we speak.
ଯେଉଁମାନେ ମୁକ୍ତି ଆଉ ଅମ୍ବିକା ଭିତରେ ଡିଫରେନ୍ସ କ'ଣ ବୁଝିପାରୁନାହାନ୍ତି, ସେମାନେ ପ୍ରୋଜେକ୍ଟ କ'ଣ ମ୍ୟାନେଜ କରିବେ? ସେଇଥିପାଇଁ ଆମେ ଏ ଡିଲ୍ ଏଇଠି କ୍ୟାନସେଲ୍ କରୁଛୁ।
ହେ ଭଗବାନ, ଏ ଗାୟତ୍ରୀ ଦେବୀ ତ ଚାଲି ଯାଉଛନ୍ତି। ଏବେ ମୋ ଆଦିର କ'ଣ ହବ ଆଉ ତ ପ୍ରୋଜେକ୍ଟର କ'ଣ ହବ?